କଟକ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରଙ୍ଗ ରଟଗଡ଼ରେ ଟାଟା ମେମୋରିଆଲ ହସ୍ପିଟାଲର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନିଜ କରକମଳରେ ଏହାର ଶିଳାନ୍ୟାସ କାର୍ଯ୍ୟକ୍ରମ ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, କଟକ ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧାସଳଖ ପ୍ରସାରଣ, ସିଧା ଚିତ୍ର ଦେଖୁଛନ୍ତି ବାରଙ୍ଗରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଆଜି ରଟଗଡ଼ରେ ଟାଟା ମେମୋରିଆଲ ହସ୍ପିଟାଲର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। କଟକ ସାଂସଦ ଏବଂ ବାଙ୍କି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବାରଙ୍ଗ ଟାଟା ମେମୋରିଆଲ ହସ୍ପିଟାଲର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ଏଠାରେ ଏକ କ୍ୟାନ୍ସର ହସ୍ପିଟାଲ, ଯାହା ବାରଙ୍ଗରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ଆଜି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ମଧ୍ୟ କଟକରେ 231 କୋଟି ଟଙ୍କାର 23ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ତେବେ ବାରଙ୍ଗରେ ଏହି କ୍ୟାନ୍ସର ହସ୍ପିଟାଲକୁ ନେଇ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଏବଂ ରାଜ୍ୟରେ ଯେଉଁଭଳି ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରୁଛନ୍ତି, ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରାଯାଉଛି, ଇଏ ତାର ଏକ ବଡ଼ ଉଦାହରଣ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭର୍ତ୍ତୃହରି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ପ୍ରତାପ ଜେନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆରେ ବାରଙ୍ଗ ମାଟି ସ୍ୱାଗତ ନବୀନ ବାବୁ ସ୍ୱାଗତମ, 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 ନବୀନ ବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନବୀନ ବାବୁ ଆପଣମାନଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଉଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କରତାଳି ଦେବେ, ମା ମାନେ ହୁଳହୁଳି ଦେଇ ସ୍ୱାଗତ କରିବେ। Welcome, welcome Naveen Patnaik, welcome, welcome, welcome Naveen Patnaik, welcome, welcome, welcome Naveen Patnaik, welcome. ଆରେ ବାଙ୍କି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତ, ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତ, ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome Naveen Patnaik, welcome, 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 welcome, welcome Naveen Patnaik, welcome. ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପ୍ରଭାତ ତ୍ରିପାଠୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଭର୍ତ୍ତୃହରି ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପ୍ରତାପ ଜେନା ସ୍ୱାଗତମ। Welcome, welcome Naveen Patnaik, welcome, welcome, welcome Naveen Patnaik, welcome, welcome, welcome Naveen Patnaik, welcome. Banki ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଆରେ ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ପ୍ରତାପ ଜେନା ଜିନ୍ଦାବାଦ, ଆରେ ଭର୍ତ୍ତୃହରି ଭାଇ ଜିନ୍ଦାବାଦ, ଆରେ ବାଙ୍କି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। Welcome, welcome Naveen Patnaik, welcome, welcome, welcome Naveen Patnaik, welcome, welcome, welcome Naveen Patnaik, welcome. ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ବାଙ୍କି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ପ୍ରଭାତ ତ୍ରିପାଠୀ ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ନବୀନ ବାବୁ ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ welcome, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ବାଙ୍କି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ, ଆରେ ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ବାରଙ୍ଗ ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ, ଆରେ ବାରଙ୍ଗ ମାଟି ସ୍ୱାଗତ କରେ ରତନ ଟାଟା ସ୍ୱାଗତମ, ଆରେ ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ପ୍ରଭାତ ତ୍ରିପାଠୀ ଜିନ୍ଦାବାଦ। ଆରେ ଭର୍ତ୍ତୃହରି ଭାଇ ଜିନ୍ଦାବାଦ। ଆରେ ପ୍ରତାପ ଜେନା ଜିନ୍ଦାବାଦ। ଆରେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। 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 ଆରେ ସ୍ୱାଗତମ, ସ୍ୱାଗତମ, ପ୍ରତାପ ଜେନା ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ପ୍ରଭାତ ଭାଇ ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ଭର୍ତ୍ତୃହରି ଭାଇ ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ। ବାଙ୍କି ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ। ଆରେ ବାଙ୍କି ମାଟି ସ୍ୱାଗତ କରେ, ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ରତନ ଟାଟାଜୀ ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ପ୍ରଭାତ ଭାଇ ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ଭର୍ତ୍ତୃହରି ଭାଇ ସ୍ୱାଗତମ। ବନ୍ଧୁଗଣ, 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତୀକ, ଆମର ମୁକୁଟବିହୀନ ସମ୍ରାଟ, ପ୍ରିୟ ନେତା ନବୀନ ବାବୁ ଆପଣମାନଙ୍କ ଗହଣରେ ପହଞ୍ଚି ସାରିଲେଣି। ମା ମାନଙ୍କୁ ଅନୁରୋଧ କରିବି ହୁଳହୁଳି ଦେବେ, ଭାଇମାନଙ୍କୁ ଅନୁରୋଧ କରିବି ସମସ୍ତେ କରତାଳି ଦେଇ ଆମ ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ ମୁକୁଟବୀର ସମ୍ରାଟ ନବୀନ ବାବୁଙ୍କୁ, ଆମର ପ୍ରିୟ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବେ। ମା ମାନେ ହୁଳହୁଳି ଦେବେ, ଭାଇମାନେ କରତାଳି ଦେଇ ସ୍ୱାଗତ କରିବା ପାଇଁ ନିବେଦନ କରିବି ସମସ୍ତଙ୍କୁ।
Ladies and gentlemen, we acknowledge the presence of the Honorable Chief Guest, Honorable Chief Minister Odisha, Shri Naveen Patnaik ji, and Honorable Chairman Tata Trusts, Shri Ratan N. Tata ji, among other dignitaries. We request the dignitaries to kindly light the ceremonial lamp and inaugurate the foundation stone laying ceremony of Odisha Cancer Hospital and Research Center.
सूर्यकोटि समप्रभ निर्विघ्नं कुरु मे देव।
A moment of absolute pride and honor as the dignitaries light the ceremonial lamp and inaugurate the official occasion. ଆମ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଅଧ୍ୟକ୍ଷ ଟାଟା ଟ୍ରଷ୍ଟ ଶ୍ରୀ ରତନ ଏନ୍ ଟାଟା ମହୋଦୟ, ମାନ୍ୟବର ମନ୍ତ୍ରୀ Health and Family Welfare, Law, Information and Public Relation Shri Pratap Jena ମହୋଦୟ, ମାନ୍ୟବର ସାଂସଦ ଲୋକସଭା କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ବିଧାୟକ ବାଙ୍କି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ମାନ୍ୟବର CEO and MD Tata Steel Shri TV Narendran ମହୋଦୟ, ମାନ୍ୟବର ଡିଷ୍ଟ୍ରିକ୍ଟ କଲେକ୍ଟର କଟକ ଶ୍ରୀ ଅରବିନ୍ଦ ଅଗ୍ରୱାଲ ମହୋଦୟ ଏବଂ ମାନ୍ୟବର Commissioner cum Secretary, Department of Health and Family Welfare, Odisha, Doctor Pramod Kumar Meherda ମହୋଦୟ। Namaskar, good morning, and welcome to the foundation stone laying ceremony of Odisha Cancer Hospital and Research Center. Odisha Cancer Hospital ଏବଂ Research Center ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ। Honorable Health Secretary presenting fresh flowers to the Honorable Chief Minister and Honorable Chairman, Tata Trusts, Sri Ratan N. Tata ji. What an honor for the state to have two iconic personalities together on stage. The Honorable Chief Minister, who has taught the nation that political success can in no way be a hindrance to the development of the masses if you keep the interest of the people above anything else. And legendary Shri Ratan N. Tata ji, who has taught the world that entrepreneurship and philanthropy definitely goes hand in hand if you rise above the level Of the expected way of doing business only for profit. ଅନୁରୋଧ କରିବି, ସମସ୍ତେ ଜୋରଦାର ତାଳି ଦ୍ୱାରା ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶ୍ରୀଯୁକ୍ତ ରତନ ଏନ୍ ଟାଟା ମହୋଦୟଙ୍କୁ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ଓଡ଼ିଶା କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରର, ଯାହା ରାଜ୍ୟ ସରକାର ଏବଂ ଟାଟା ଟ୍ରଷ୍ଟର ମିଳିତ ସହଯୋଗରେ ଗୋଟେ ନୂଆ ପଦକ୍ଷେପ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟେ ନୂଆ ସକାଳ ଆଣିବାର ଏ ଶୁଭ ପ୍ରୟାସ। And may I request Commissioner cum Secretary, Department of Health and Family Welfare, Dr. Mehta, to kindly deliver the welcome address, please.
ନମସ୍କାର। ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଜୀ, ରେସ୍ପେକ୍ଟେଡ୍ ଚେୟାରମ୍ୟାନ୍ ଟାଟା ଟ୍ରଷ୍ଟ ଶ୍ରୀଯୁକ୍ତ ରତନ ଟାଟା ମହୋଦୟ, ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ମିଷ୍ଟର TV Narendran, CEO MD Tata Steel ମହୋଦୟ, ଉପସ୍ଥିତ ମାନ୍ୟବର ଅନ୍ୟ ସାଂସଦ ଓ ବିଧାୟକ ବୃନ୍ଦ, ଡକ୍ଟର ଦିନେଶ ଭଣ୍ଡାରକର, କଲେକ୍ଟର ଆଣ୍ଡ DM Cuttack, ସରକାରୀ ପଦାଧିକାରୀ ଗଣ ଆଉ ଗଣମାଧ୍ୟମର ପ୍ରତିନିଧି, ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଏବଂ ଟାଟା ଟ୍ରଷ୍ଟର ସହାୟତାରେ ଆଜି ଏଠାରେ ଏକ କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ଶୁଭାରମ୍ଭ ହେଇଛି। ଏହି କ୍ୟାନ୍ସର ହସ୍ପିଟାଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏଠାରେ ଉନ୍ନତମାନର କ୍ୟାନ୍ସର ଚିକିତ୍ସା ଯୋଗାଇ ଦିଆଯିବ, ଯାହା ଚିକିତ୍ସା କ୍ଷେତ୍ରରେ ଆମ ରାଜ୍ୟବାସୀଙ୍କ ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଏହି ଶୁଭ ଅବସରରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଧନ୍ୟବାଦ।
Thank you so much, Dr. Mehta, for the warm welcome address. ସ୍ୱାଗତ ଭାଷଣ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ପାଖାପାଖି 70,000 ଓଡ଼ିଆ କ୍ୟାନ୍ସର ଦ୍ୱାରା ପୀଡ଼ିତ ହୁଅନ୍ତି। ରାଜ୍ୟରେ ସଠିକ୍ ସମୟରେ କ୍ୟାନ୍ସର ନିରୂପଣ ଏବଂ ଅତ୍ୟାଧୁନିକ ଚିକିତ୍ସାର ଅଭାବରୁ ଅନେକ ସମୟରେ ପରିସ୍ଥିତି ଜଟିଳ ହୁଏ, ରୋଗୀମାନଙ୍କୁ ମୃତ୍ୟୁବରଣ କରିବାକୁ ପଡ଼େ। ଆଉ ଏଇଭଳି ଗୋଟେ ପରିସ୍ଥିତିକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟାଟା ଟ୍ରଷ୍ଟ ଭିତରେ ଗୋଟେ MOU sign ହେଇଥିଲା ରାଜ୍ୟ ପାଇଁ ଏକ ଖାସ୍ କ୍ୟାନ୍ସର ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ, ଆଉ ଖାସ୍ କରି ଗୋଟେ କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରର ସ୍ଥାପନ ପାଇଁ, ଯେଉଁଠି ଅତ୍ୟାଧୁନିକ ମସିନାରୀ ଥିବ ଡାଇଗ୍ନୋଷ୍ଟିକ୍ସ ପାଇଁ ଏବଂ ଟ୍ରିଟମେଣ୍ଟ ପାଇଁ। କେଉଁଭଳି ଭାବରେ 15 ଏକରରେ ନିର୍ମିତ ହେବାକୁ ଯାଉଥିବା ଏହି କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ଦ୍ୱାରା ଉପକୃତ ହେବେ କୋଟି କୋଟି ଓଡ଼ିଆ, ସେ ସମ୍ପର୍କରେ ଆପଣମାନଙ୍କୁ ଅଧିକ ତଥ୍ୟ ଦେବା ପାଇଁ ଆମ ପାଖରେ ଅଛି ଗୋଟିଏ କ୍ଷୁଦ୍ର ଚିତ୍ର। Let's have a look at the AV, please.
Where are we on cancer care in the country today? Well, it's highly inadequate.
Today in our clinics, more than 80% people come in advanced stages. There's hardly any access to this information and technology in remote areas.
The problem of late detection is very high cost and low survival.
There are so many cancer patients and there are limited number of centers available. Patient has to travel from far-flung areas like Jammu Kashmir, Bihar, Patna, Northeast to Mumbai or to Calcutta to get such treatment available.
To my mind, it's three very simple objectives. Can you get better care? Can you get it faster? And can you make it more affordable?
Tata had set out a vision several months ago. We desire that no person shall be deprived of care either by virtue of lack of access or affordability. And the experience of a person coming to the facility will be that of a hospitality and not a hospital.
Railway cancer hospital जो खंडहर में तब्दील हो चुका था, उसको टाटा ट्रस्ट ने लेकर के और 6 महीने के अंदर अपनी पूरी ईमानदारी और सत्यनिष्ठा, कर्तव्य निष्ठा का परिचय देते हुए टाटा कैंसर हॉस्पिटल वहाँ पे बनाया।
So when this idea comes up, we decided that it is inclusive, we are bringing everybody and we want to provide best of the treatment in our state itself.
Tata Trust generously came forward to establish an array of hospitals in Andhra Pradesh. So Tirupati Center is going to be the main location.
There has been a long-standing demand for a state-of-art cancer care and research center in Jharkhand and under the aegis of Tata Trust.
We need everyone who can be part of this healthcare system: doctors, nurses, paraclinical staff.
If we do this well, in next 10-15 years, we'll solve this cancer burden in this country like never before.
Thank you so much for the absolutely inspiring audio visual. ବନ୍ଧୁଗଣ, ସେ ଐତିହାସିକ ମୁହୂର୍ତ୍ତ ଆସିଯାଇଛି ଯେତେବେଳେ ମାନ୍ୟଗଣ୍ୟ ଅତିଥିମାନେ ପ୍ଲାକ୍ ଅନଭେଲ୍ କରିବେ ଓଡ଼ିଶା କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରର। May I request the Honorable Chief Minister and Honorable Shri Tata to kindly do the honor of unveiling the plaque of foundation stone laying of Odisha Cancer Hospital and Research Center. May I request all the dignitaries to kindly accompany the Honorable Chief Minister and Shri Tata in unveiling the plaque for the foundation stone laying ceremony of Odisha Cancer Hospital and Research Center. ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାରେ ଗୋଟେ ନୂଆ ସକାଳ, ଏକ ଐତିହାସିକ ମୁହୂର୍ତ୍ତ। ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତନ ଏନ୍ ଟାଟା ମହୋଦୟ। And together, these two legendary personalities will pave the way for better cancer diagnostics and treatment in Odisha, a brighter day for all the people diagnosed with cancer. କ୍ୟାନ୍ସରକୁ ସମୂଳେ ବିନାଶ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ଏବଂ ଓଡ଼ିଶାର ପ୍ରଗତିରେ, ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ପ୍ରତିବଦ୍ଧତା ଦେଖେଇଥିବା ଟାଟା ପରିବାର ଆଉ ଥରେ ସହଯୋଗର ହାତ ବଢ଼େଇଛନ୍ତି। We cannot thank the Tata family enough, the Tata Trusts enough for their association and dedication in proving they are the partners in the progress of Odisha. Thank you so much, Honorable Chief Minister ji, Thank you so much, Shri Ratan Tata ji, for doing the honors of laying the foundation stone of Odisha Cancer Hospital and Research Center. ବନ୍ଧୁଗଣ, ବାରଙ୍ଗ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଐତିହାସିକ ଦିନ। ଅନୁରୋଧ କରିବି ସମସ୍ତେ ଆଉ ଥରେ ଜୋରଦାର ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନ୍ୟବର ଶ୍ରୀଯୁକ୍ତ ରତନ ଏନ୍ ଟାଟା ମହୋଦୟଙ୍କ ପାଇଁ। Time now to hear from the CEO and MD Tata Steel, Shri T.V. Narendran ji. May I request you, sir, to kindly address the House.
Thank you. Honorable Chief Minister Shri Naveen Patnaik and other esteemed dignitaries from the Government of Odisha, Shri Ratan Tata, Chairman Emeritus of Tata Group and Chairman of Tata Trust, and other dignitaries from the Tata Trust, ladies and gentlemen. Tata Group का ये ओडिशा के साथ जो संबंध है, 100 साल पुराना संबंध है और हम लोग बहुत सालों से ये रीजन में है। इनमें से टाटा स्टील से ही शुरुआत हुआ जो रिलेशनशिप जो अभी हम बोल रहे हैं। और अभी टाटा स्टील का कलिंगानगर प्रोजेक्ट शुरू होने के बाद और रिसेंटली हम लोग का अंगुल में हम लोग एक स्टील प्लांट भी लिया है, तो कुल मिला के टाटा स्टील का इन्वेस्टमेंट पिछले कुछ सालों में और अगले कुछ सालों में ऑलमोस्ट 80,000 करोड़ होगा ये स्टेट में। और इसके अलावा टाटा ग्रुप का TCS company का भी भुवनेश्वर में है और टाटा प्रोजेक्ट्स और टाटा पावर का भी हम लोग का प्रेजेंस है ये स्टेट में। जहाँ भी हम लोग टाटा ग्रुप बन के जाते हैं बिजनेस के लिए, हम लोग चाहते हैं कि कम्युनिटी के साथ हम लोग मिलके काम करें और कम्युनिटी के प्रोग्रेस के लिए भी हम लोग मिलके काम करें गवर्नमेंट के साथ और कम्युनिटी के साथ। से इसी उद्देश्य से टाटा स्टील भी बहुत कुछ CSR करते हैं, पर इसके अलावा टाटा ट्रस्ट का जो MOU sign हुआ है लास्ट ईयर में गवर्नमेंट ऑफ ओडिशा के साथ, उससे ये जो इनिशिएटिव है कैंसर पर, ये बहुत बड़ा इनिशिएटिव है और ये गर्व का बात है टाटा ग्रुप के लिए, टाटा स्टील के लिए कि आज ये मौका मिला है फाउंडेशन स्टोन के लिए, ये जो एक वर्ल्ड क्लास कैंसर सेंटर के लिए इधर में। तो मैं धन्यवाद देना चाहता हूँ गवर्नमेंट ऑफ उड़ीसा के लिए, क्योंकि इसमें बहुत सपोर्ट मिला है गवर्नमेंट ऑफ उड़ीसा का और Chief Minister, Honourable Chief Minister का और श्री रतन टाटा का, क्योंकि हम लोग का टाटा ट्रस्ट का भी इस पर बहुत इनिशिएटिव लिया है और बहुत एफर्ट किया है ये MOU करने के बाद ये जो आज का प्रोग्राम है आज इधर तक ले आने में। तो बहुत धन्यवाद आप सब लोगों को इधर आने के लिए। And I certainly wish to thank Mr. Tata and the Government of Odisha and the Honorable Chief Minister for organizing this function. Thank you very much.
Thank you very much, Shri T.V. Narendran, for those absolutely inspiring words. ଶ୍ରୀଯୁକ୍ତ ନରେନ୍ଦ୍ରନ କହିଲେ, ଟାଟା ପରିବାର ସବୁବେଳେ ଓଡ଼ିଶା ସାଥିରେ ପ୍ରଗତିର ଏ ଯାତ୍ରାରେ, ଓଡ଼ିଶାରେ ଶିକ୍ଷା ହଉ, ରୋଜଗାର ବୃଦ୍ଧି ହଉ, ସ୍ୱାସ୍ଥ୍ୟ ହଉ, ଯେତେବେଳେ ବି ଟାଟା ପରିବାରକୁ ରାଜ୍ୟ ସରକାରଙ୍କର ସହଯୋଗ ମିଳିଛି, ପ୍ରତ୍ୟେକଟି ପ୍ରକଳ୍ପ ସମର୍ପିତ ହେଇଛି ରାଜ୍ୟର ପ୍ରଗତି ପାଇଁ। ଠିକ୍ ସେମିତି ଏଇ ପ୍ରକଳ୍ପ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ପ୍ରକ୍ରିୟାକୁ, ବିକାଶକୁ ତ୍ୱରାନ୍ୱିତ କରିବ, ଖାସ କରି କ୍ୟାନ୍ସର ଡାଇଗ୍ନୋଷ୍ଟିକ୍ ଏବଂ କ୍ୟାନ୍ସର ଟ୍ରିଟମେଣ୍ଟ କ୍ଷେତ୍ରରେ। ଆଉ ସେଥିପାଇଁ ଟାଟା ପରିବାର ଧନ୍ୟବାଦ ଜଣାଇବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ସମସ୍ତ ସହଯୋଗ ପାଇଁ ଏବଂ ଏଭଳି ଗୋଟେ ପଦକ୍ଷେପରେ ସମସ୍ତଙ୍କୁ ସାମିଲ କରିଥିବା ପାଇଁ। ଅନୁରୋଧ କରିବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ସେ ମଧ୍ୟ ଏହି ଶୁଭ ଅବସରରେ ନିଜର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଜେନା ମହୋଦୟ।
କ୍ୟାନ୍ସର ଚିକିତ୍ସା ପାଇଁ ଆମକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା। କ୍ୟାନ୍ସର ଚିକିତ୍ସା ଗୋଟେ ବ୍ୟୟବହୁଳ ଚିକିତ୍ସା, ବହୁ ଟଙ୍କା ଖର୍ଚ୍ଚ ହୁଏ ଏବଂ ଆଜି ଗୋଟିଏ ବି କ୍ୟାନ୍ସର ରୋଗୀ ଓଡ଼ିଶା ବାହାରକୁ ନ ଯାଆନ୍ତୁ, ଓଡ଼ିଶାରେ ସବୁ ପ୍ରକାରର ଚିକିତ୍ସା ପାଆନ୍ତୁ, ସେଇଥିପାଇଁ ଆଜି ଏ ବାଙ୍କି ବାରଙ୍ଗ ଅଞ୍ଚଳରେ, ଆମ କଟକ ଜିଲ୍ଲାରେ ଏତେ ବଡ଼ ହସ୍ପିଟାଲ, ଭାରତବର୍ଷରେ ସବୁଠୁ ବଡ଼ ଉଦାହରଣ ଏବଂ ଏପରି କୌଣସି ଜାଗାରେ ହେଇନାହିଁ। ଏପରି ଗୋଟିଏ ହସ୍ପିଟାଲ ଯାହାଙ୍କ ପାଇଁ ଆଜି ସମ୍ଭବ ହେଇପାରିଛି, ସିଏ ଆଉ କେହି ନୁହନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଚାହିଁବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା, ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ମୁଁ ଧନ୍ୟବାଦ ଦେବି। କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବମ୍ବେର ଟାଟା ମେମୋରିଆଲ ହସ୍ପିଟାଲ ଗୋଟିଏ ଅଗ୍ରଣୀ ହସ୍ପିଟାଲ ଭାରତବର୍ଷର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଭାରତବର୍ଷରେ ପ୍ରଥମ ଥର ପାଇଁ ଟାଟା ଟ୍ରଷ୍ଟ ତାର ସହଯୋଗର ହାତ ବଢ଼େଇକି ଏବଂ ନିଜେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ ଶ୍ରୀ ରତନ ଟାଟାଜୀ ଆଜି ନିଜେ ମଞ୍ଚ ଉପରେ ରହିକି ଏ କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ସମସ୍ତେ ଶ୍ରୀ ରତନ ଟାଟାଜୀଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା, ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଆମ ସହିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଜୀ। ଆମ ସହିତ ଅଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଜଣେ କ୍ରାନ୍ତିକାରୀ ଲଢୁଆ ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ମଞ୍ଚ ତଳେ ଥିବା ସମସ୍ତ ମୁରବୀ ଗୁରୁଜନ, ସମସ୍ତ ନେତୃବୃନ୍ଦ। ଏ ହସ୍ପିଟାଲ ପ୍ରତିଷ୍ଠା ହେବା ପରେ କୌଣସି ଗୋଟିଏ ବ୍ୟକ୍ତିଙ୍କୁ ଓଡ଼ିଶା ବାହାରକୁ ଆଉ କ୍ୟାନ୍ସର ଚିକିତ୍ସା ପାଇଁ ଯିବାକୁ ପଡ଼ିବ ନାହିଁ। ସବୁ ପ୍ରକାରର କ୍ୟାନ୍ସର ଚିକିତ୍ସାର ସୁବିଧା ଏହି ହସ୍ପିଟାଲରେ ମିଳିବ ଏବଂ ୟା ସହିତ ମଧ୍ୟ ଓଡ଼ିଶାରେ ଆଉ 13 ଗୋଟି ଜାଗାରେ ମଧ୍ୟ କ୍ୟାନ୍ସର ଚିକିତ୍ସା ପାଇଁ ସୁବିଧା ଆମେ ଯୋଗାଇ ଦେବା ପାଇଁ ଯାଉଛୁ। ଏ ହସ୍ପିଟାଲ ପାଇଁ ଆମେ 800 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ କରିବୁ, 800 କୋଟି ଟଙ୍କା। ଇଏ କେବଳ ଗୋଟିଏ କ୍ୟାନ୍ସର ହସ୍ପିଟାଲ ହେବ ନାହିଁ, ଇଏ କ୍ୟାନ୍ସର ହସ୍ପିଟାଲ ସହିତ ଗୋଟିଏ ରିସର୍ଚ୍ଚ ସେଣ୍ଟର ମଧ୍ୟ ହେବ। ପିଜି କୋର୍ସ ରହିବ, ଟ୍ରେନିଂ ସେଣ୍ଟର ରହିବ। ଗୋଟିଏ ଭାରତବର୍ଷର ଅନ୍ୟତମ ସର୍ବବୃହତ କ୍ୟାନ୍ସର ହସ୍ପିଟାଲ, ସର୍ବବୃହତ କ୍ୟାନ୍ସର ହସ୍ପିଟାଲ। ଯେତେ ଧନ୍ୟବାଦ କୃତଜ୍ଞତା ଜଣେଇଲେ ବି କମ୍ ହେବ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରୁ ଓଡ଼ିଶାରେ ସମସ୍ତ କ୍ୟାନ୍ସର ରୋଗୀମାନଙ୍କୁ ସବୁ ପ୍ରକାରର ଚିକିତ୍ସା ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହେଇଛି। ଓଡ଼ିଶାରେ ସମସ୍ତ କ୍ୟାନ୍ସର ରୋଗୀମାନଙ୍କୁ ସବୁ ପ୍ରକାରର ଚିକିତ୍ସା, ଓଡ଼ିଶାର 30 ଗୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ମାଗଣାରେ କେମୋଥେରାପି ଚିକିତ୍ସା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। କେମୋଥେରାପି 30 ଗୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ମାଗଣା। ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ମଧ୍ୟ ସବୁ ପ୍ରକାରର କ୍ୟାନ୍ସର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାର ବ୍ୟବସ୍ଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ସବୁ ଲୋକଙ୍କ ପାଇଁ ସବୁ ପ୍ରକାରର ଚିକିତ୍ସାର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଯେତେ ଧନ୍ୟବାଦ କୃତଜ୍ଞତା ଜଣେଇଲେ ବି କମ୍ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମୁଁ ଚାହିଁବି ଶେଷରେ ଆମେ ପୁଣି ଥରେ ଧନ୍ୟବାଦ କୃତଜ୍ଞତା ଜଣେଇବା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ। ଧନ୍ୟବାଦ ଜଣାଇବା ରାଜ୍ୟ ସରକାରଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କୋଣ ଅନୁକୋଣରେ ସ୍ୱାସ୍ଥ୍ୟକୁ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ନିରନ୍ତର ପ୍ରୟାସ, ସେଥିପାଇଁ। ସମସ୍ତଙ୍କୁ ଅନୁରୋଧ, ଆଉ ଗୋଟେ ଜୋରଦାର କରତାଳି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ। Shri Ratan N. Tata ji is the stalwart, is the icon who taught us, if you want to walk fast, walk alone. But if you want to walk far, walk together. And together, the government of Odisha, the people of Odisha, and the Tata family have come really, really far. This is a new milestone achieved, crossed, and we still have a long way to go. What an honor to have you, sir, with us on this red letter day for the state. And may I request the Honorable Chairman, Tata Trusts, Shri Ratan N. Tata, to kindly enlighten us with his address, please.
Honorable Chief Minister, Mr. Naveen Patnaik, dignitaries on the dais and in the audience, ladies and gentlemen, it is a great privilege and a great pleasure to be here today with you this morning. This is the second time that I have been here in one of the Chief Minister's very progressive initiatives. On this day, we are here to lay the groundbreaking of a new cancer hospital. Cancer is not a rich man's disease, it's not a poor man's disease. It hits everyone somewhere, sometime, and it is known to kill. What we have today done in the groundbreaking is to lay the basis for a state-of-the-art hospital which will detect cancer early and hopefully save thousands, if not millions of lives. Sir, I'd like to congratulate you again for what you have been able to do and the progressive manner in which you have done it. The Tata Trusts are committed to stand with you and are proud to be part of the National Cancer Grid, which will make a difference in the cancer treatment across India, save lives, and be a research unit for the treatment of cancer in the years to come. I can only salute the Chief Minister's initiative and the Government of India's greater initiative to fight this very horrible affliction that affects millions of people. Odisha will have a state-of-the-art hospital, something that all of us can be proud of, but more importantly, a hospital that will save thousands and thousands of lives in the years to come. So thank you, sir, for giving us your faith. We stand with you and we're committed to the Progress of a fight for cancer, which will take many years to overcome, but will be more than many countries have had the initiative to do. Thank the Government of India, the state government, and particularly you, sir, the Chief Minister of this very progressive state. Thank you.
Thank you very much, Honorable Shri Ratan N. Tata ji, for those words of wisdom that only comes with decades of experience and expertise. Thank you so much. ଶ୍ରୀଯୁକ୍ତ ଟାଟା ଆମକୁ କହିଲେ, କ୍ୟାନ୍ସର ଧନୀ ଗରିବ ଦେଖେ ନାହିଁ, କାହାକୁ ବି ହେଇପାରେ, କିନ୍ତୁ କ୍ୟାନ୍ସରକୁ ସାମ୍ନା କରିବାରେ ବେଶ ପଇସା ଖର୍ଚ୍ଚ ହେଇଯାଏ ସାଧାରଣ ମଣିଷଟିଏର। ଓଡ଼ିଶାରେ ସମସ୍ତଙ୍କୁ ଉଚିତ ଦରରେ କ୍ୟାନ୍ସର ସେବା ଯୋଗାଇ ଦେବା, କ୍ୟାନ୍ସର ରାକ୍ଷସକୁ ପରାସ୍ତ କରିବା ଆଉ ଦେଖିବା ଯେମିତି ଭବିଷ୍ୟତରେ ଓଡ଼ିଆ ଲୋକମାନଙ୍କୁ କ୍ୟାନ୍ସର ଦ୍ୱାରା ମୃତ୍ୟୁବରଣ କରିବାକୁ ନ ପଡ଼ୁ, ଏଭଳି ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଛି ଏହି କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର। ଧନ୍ୟବାଦ ଜଣାଇଲେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସହଯୋଗ ପାଇଁ, ତାଙ୍କର ବିଶ୍ୱାସ ପାଇଁ ଟାଟା ପରିବାର ଉପରେ। ଆଉ ଠିକ୍ ଯେମିତି ଆଜି ପର୍ଯ୍ୟନ୍ତ ଟାଟା ପରିବାର ଓଡ଼ିଶାର ପ୍ରଗତି କ୍ଷେତ୍ରରେ ବିଶ୍ୱସ୍ତ ସାଥୀ ହେଇ ଆସିଛନ୍ତି, ଏହି ପ୍ରକଳ୍ପରେ ମଧ୍ୟ ସେମାନଙ୍କର ସହଯୋଗ ସବୁବେଳେ ରହିବ ଏବଂ ନିଶ୍ଚିତ ଭାବରେ ଭବିଷ୍ୟତରେ କ୍ୟାନ୍ସରର ନିରୂପଣ ଏବଂ ଚିକିତ୍ସା ପାଇଁ ଓଡ଼ିଆ ଲୋକଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ବନ୍ଧୁଗଣ, ଗୋଟେ ଜୋରଦାର କରତାଳି ଏ ପ୍ରକଳ୍ପ ପାଇଁ, ମାନ୍ୟବର ଶ୍ରୀଯୁକ୍ତ ରତନ ଏନ୍ ଟାଟା ମହୋଦୟଙ୍କ ପାଇଁ। Someone so truly said, a leader is someone who knows the way, goes the way, and shows the way. ଠିକ୍ ସେଇଭଳି ଜଣେ ଜନନାୟକ ମିଳିଛନ୍ତି ଓଡ଼ିଶାକୁ, ଯିଏ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ସାଥିରେ। ଶିକ୍ଷା, ସ୍ୱାସ୍ଥ୍ୟ, ସାଧାରଣ ସେବା, ପ୍ରାକୃତିକ ବିପର୍ଯ୍ୟୟ, ସବୁ ସମୟ ଅସମୟରେ ଯିଏ ଓଡ଼ିଶାର ପ୍ରଗତି ପାଇଁ ଶତଚେଷ୍ଟିତ, ଚିନ୍ତିତ ଏବଂ ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରତ୍ୟେକ ଯୋଜନା ସବୁବେଳେ ଜନକଲ୍ୟାଣ ପାଇଁ, ସେଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଓଡ଼ିଶା ଗର୍ବିତ, ଆମେ ସମସ୍ତେ ଆନନ୍ଦିତ, କୃତଜ୍ଞ। ଆଜିର ଏହି ପ୍ରକଳ୍ପ ଯାହାଙ୍କର ମାନସ ସନ୍ତାନ, ଯାହାଙ୍କର ଡ୍ରିମ୍ କି ଓଡ଼ିଶାରେ ମଧ୍ୟ ଗୋଟେ state of the art cancer hospital ଏବଂ ରିସର୍ଚ୍ଚ ସେଣ୍ଟର ହଉ, ସେଇ ଆମ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ପ୍ରଶାସକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ସମସ୍ତଙ୍କୁ ସମ୍ବୋଧିତ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ଶ୍ରୀ ଟାଟା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀ, Previously, people would come to the Chief Minister's grievance cell asking for a cancer treatment in Bombay. Now we will have a hospital with that cancer treatment in Odisha. ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
I am truly delighted that the Tata Cancer Hospital is coming to Odisha as a hope for scores of people. And today we are laying the foundation of this hospital and research center in Bhubaneswar. I thank Mr. Ratan Tata for his personal involvement in this project. As a measure to decongest patient load, the state government has started a cancer chemotherapy program at each of the district headquarter hospitals, Capital Hospital and RGH at Rourkela. All the centers are connected to Acharya Harihar Center through telemedicine for expert consultation. In our commitment to provide comprehensive, accessible, and affordable cancer care, the government of Odisha has signed an MOU with Tata Trust in May 2018. This partnership envisages setting up and managing a network of 15 care centers in the state through a special purpose vehicle in the name of the Odisha Cancer Foundation. The state-of-the-art cancer care center of Tata Trust is another stepping stone towards provision of comprehensive cancer care and research facilities in the state. The state government has provided 15 acres of land free of cost. I am happy to note that the first phase of this center will be commissioned in about a year's time. We are committed to provide world-class cancer care management to the people of our state. With this center, we have come a step closer to realizing this dream. Thank you. Bande Utkal Janani.
Thank you very much, Honorable Chief Minister Shri Naveen Patnaik ji, for honoring us with those absolutely enlightening words. ଯଦି ଓଡ଼ିଶା ଗୋଟେ ପରିବାର ହୁଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପରିବାରର ମୁଖ୍ୟ ଏବଂ ଏଭଳି ଜଣେ ମୁଖ୍ୟ ଥିଲେ ଓଡ଼ିଶା ସବୁବେଳେ ସୁରକ୍ଷିତ, ଓଡ଼ିଶାର ପ୍ରଗତି ସୁନିଶ୍ଚିତ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ କୋଟି ଧନ୍ୟବାଦ ଜଣାଉଛନ୍ତି ଓଡ଼ିଶାର 4.5 କୋଟି ଜନତା। ଅନୁରୋଧ କରିବି ସମସ୍ତେ ଆଉ ଗୋଟେ ଜୋରଦାର କରତାଳି ସ୍ୱାଦ ଧନ୍ୟବାଦ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏକ ସୁଚିନ୍ତିତ ପ୍ରୟାସ ଓଡ଼ିଶାରେ କ୍ୟାନ୍ସରକୁ ହରାଇବା ପାଇଁ ଏଭଳି ଗୋଟେ state of the art cancer hospital ଏବଂ ରିସର୍ଚ୍ଚ ସେଣ୍ଟରର ପରିକଳ୍ପନା ପାଇଁ ଧନ୍ୟବାଦ ଅର୍ପଣ କରିବା ପାଇଁ କଲେକ୍ଟର କଟକ ଶ୍ରୀଯୁକ୍ତ ଅରବିନ୍ଦ ଅଗରୱାଲ ମହୋଦୟଙ୍କୁ ଅନୁରୋଧ କରିବି।
ଆଜି Odisha Cancer Hospital and Research ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନର ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଉପସ୍ଥିତ ରହିଛନ୍ତି। ତାଙ୍କୁ ମୁଁ କଟକ ଜିଲ୍ଲାବାସୀମାନଙ୍କ ତରଫରୁ ଆଉ ବିଶେଷ କରି ବାରଙ୍ଗ ଅଞ୍ଚଳର ଲୋକମାନଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଯେ ଏହି ଅଞ୍ଚଳରେ ଏତେ ବିଶ୍ୱସ୍ତରୀୟ କ୍ୟାନ୍ସର।
ବାରଙ୍ଗରେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପଣ ଦେଖୁଛନ୍ତି ବାରଙ୍ଗରୁ ସିଧା ପ୍ରସାରଣ ଦେଖୁଥିଲେ ଆପଣ।